ମହାପ୍ରଭୁ ଶ୍ରୀରାମଚନ୍ଦ୍ର ଭାଇ ଲକ୍ଷ୍ମଣ ସହିତ ମିଥିଳାପୁରରେ ବିଜେ କରିଛନ୍ତି। ଜନକଜୀ ମୁହୁର୍ମୁହୁ ତାଙ୍କ ଆଡ଼କୁ ଚାହିଁ ବ୍ୟାକୁଳ ହେଇଯାଉଛନ୍ତି, ବିଚାର କରୁଛନ୍ତି ସାକ୍ଷାତରେ ବ୍ରହ୍ମ, ଯିଏ ନିର୍ଗୁଣ ବ୍ରହ୍ମ, ଯାହାର ଆକାର ନାହିଁ, ରୂପ ନାହିଁ, ରଙ୍ଗ ନାହିଁ, ତଥାପି ଯଦି ରୂପ ରଙ୍ଗ ବର୍ଣ୍ଣ ଉଚ୍ଚତା ଧରି ସେ ଜନ୍ମ ନେଇଯାଏ, ସୃଷ୍ଟି ହେଇଯାଏ, ତାହେଲେ ବୋଧେ ଏଇଭଳି ହିଁ ହେବ। ଇଏ ସବୁ କଥା ଭିତରେ ଆମେ ଦେଖୁଛେ କିଭଳି ଭାବରେ ଏକ ବର୍ଷ କାଳ ଜନକ ନିଜର ପୂର୍ବ ପୁରୁଷମାନଙ୍କ ଠାରୁ ଯେଉଁ ଶଙ୍କର ଭଗବାନଙ୍କର ଅପୂର୍ବ ଧନୁକୁ ପ୍ରାପ୍ତ ହେଇଥିଲେ, ଦକ୍ଷ ଯଜ୍ଞରେ ଭଗବାନ ଶଙ୍କର ଯେଉଁ ଧନୁକୁ ଧାରଣ କରି ଅନେକ ପରାଭବ ଦେଇଥିଲେ, ଶଙ୍କର ଭଗବାନ ନିମିନାଥଙ୍କୁ ତାହା ପ୍ରଦାନ କଲେ ତାଙ୍କ ଭକ୍ତିରେ ସନ୍ତୁଷ୍ଟ ହେଇ। ସେ ଜନକଜୀଙ୍କର ପୂର୍ବପୁରୁଷ। ଆଉ ଏ ଧନୁ କିଏ? ଜନକଜୀ ମହାରାଜଙ୍କର ବଚନରେ ଏ ଧନୁ ହେଉଛନ୍ତି ସାକ୍ଷାତ ବାସୁଦେବ ରୂପ। ତେଣୁ ସେ ପ୍ରତ୍ୟେକ ଦିନ ଧନୁକୁ ପୂଜା କରନ୍ତି। ଧନୁ ପାଇଁ ଗୋଟେ ସ୍ୱତନ୍ତ୍ର ଘର ଅଛି। ଧନୁ ଘରେ ଧନୁର ସେବା ଅର୍ଚ୍ଚନା ପୂଜା ହର ଆଉ ହରିଙ୍କର ମିଳିତ ବିଗ୍ରହ ରୂପରେ ଅନୁଷ୍ଠିତ ହୁଏ। କିନ୍ତୁ ଅଯୋନି ସମ୍ଭୂତା ସୀତା ଠାକୁରାଣୀଙ୍କୁ ଯେତେବେଳେ ସିଏ ପାଇଲେ, ଯଜ୍ଞ ପ୍ରସ୍ତୁତି ବେଳେ ଲଙ୍ଗଳ ଫାଳ ବାଜିଲା, ସେଥିରୁ ଗୋଟିଏ ସୁନ୍ଦର ପେଡ଼ି ମିଳିଲା ଭୂଇଁତଳୁ। ପେଡ଼ି ଭିତରେ ଅପୂର୍ବ ଶକ୍ତି ସମ୍ପନ୍ନା ଜାଜୁଲ୍ୟମାନା କନ୍ୟା, ତେଣୁ ତାଙ୍କର ନାମ ରଖାଯାଇଥିଲା ସୀତା। ସେଇ ସୀତା ବୟକ୍ରମେ ବୃଦ୍ଧି ହେବାରୁ ବା ତାଙ୍କ ବୟସ ବଢ଼ିବାରୁ ସିଏ ଯେତେବେଳେ ଧନୁଟାକୁ ବାଁ ହାତରେ ଟେକି ସ୍ଥାନ ପରିବର୍ତ୍ତନ କଲେ, କିନ୍ତୁ ଯେଉଁ ଧନୁ ମେରୁ ପର୍ବତ ସମ, ଦେଖିଲେ ଯାହାକୁ ଭୟ ଲାଗେ, ବାଣାସୁର ରାବଣ ପରି ପରଶୁରାମଙ୍କ ପରି ବୀରମାନେ ବି ଆସି ତାକୁ ପ୍ରଣାମ କରିଛନ୍ତି। ଭୟରେ ଛାନିଆରେ ନାକରୁ କାନରୁ ରକ୍ତ ବାହାର କରି ପଳେଇ ଯାଇଛନ୍ତି। ଏକ ବର୍ଷ ଲାଗି ଏ ଧନୁଯଜ୍ଞ ଚାଲିଛି। ସୀତା ଠାକୁରାଣୀଙ୍କର ବିବାହ ଉତ୍ସବ ଅବସରରେ ଆଉ ଥରେ ପୂର୍ଣ୍ଣାଙ୍ଗ ଧନୁଯଜ୍ଞର ଯେଉଁ ଆୟୋଜନ ହେଉଛି, ସେଥିରେ ଅନେକ ରାଜନ୍ୟବର୍ଗ ଆସିଛନ୍ତି। ବିଶ୍ୱାମିତ୍ର ଋଷିଙ୍କ ସହିତ ଭଗବାନ ଶ୍ରୀରାମ ଲକ୍ଷ୍ମଣଲାଲ ଯାଇ ପହଞ୍ଚିଛନ୍ତି। ଜାନକୀ ଠାକୁରାଣୀଙ୍କ ସହିତ ପୁଷ୍ପବାଟିକାରେ ତାଙ୍କର ନେତ୍ରର ବିନିମୟ ହେଇଛି। ଏମିତି ଗୋଟିଏ ପରିବେଶ ଭିତରେ ଜନକଜୀ ତାଙ୍କର ଉଦ୍ଘୋଷଣ କରୁଛନ୍ତି ଯେ ଯେଉଁମାନେ ସକ୍ଷମ ହେବେ ଧନୁକୁ ଭାଙ୍ଗିଦେବା ପାଇଁ, ଯେହେତୁ ମୋ ଝିଅର ଯୋଗ୍ୟତା ଅପୂର୍ବ, ସିଏ ଅଯୋନି ସମ୍ଭୂତା, ଅତ୍ୟନ୍ତ ସୁଲକ୍ଷଣୀ, ସେ ପରମ ବୈଷ୍ଣବୀ, ବିଷ୍ଣୁ ଲକ୍ଷଣଯୁକ୍ତା, ସେ ସାକ୍ଷାତରେ ଅନ୍ନପୂର୍ଣ୍ଣା, ସେ ପୁଣି ପରମ ପରାକ୍ରମୀ, ମେରୁ ପର୍ବତ ସମ ଶିବଧନୁକୁ ନିଜେ ବାମ ହାତରେ ଧରି ଚାଳନ କରିପାରେ। ତେଣୁ ତାର ସମାସ୍କନ୍ଦ କିଏ ହେବ? ଭଗବାନ ବିଷ୍ଣୁଙ୍କ ଛଡ଼ା ଆଉ କିଏ ହେଇପାରିବ? କିନ୍ତୁ ଭଗବାନ ବିଷ୍ଣୁ ଚିହ୍ନା ପଡ଼ିବେ କେମିତି?